ଶନିବାର ଦିନ ପୂର୍ବାଞ୍ଚଳ ଜନତା ପାର୍ଟି ସେକୁଲାର ତରଫରୁ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତେବେ ଗତ 12/11/2018 ତାରିଖ ଦିନ 15 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଦଳ ତରଫରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯେଉଁ ଦାବିପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ଆଇନ ଶୃଙ୍ଖଳା ପରିସ୍ଥିତି, ଅଙ୍ଗାରଗଡ଼ିଆଠାରେ ଫାଣ୍ଡି ପ୍ରତିଷ୍ଠା, ଦର୍ଜିପୋଖରୀ ଅଞ୍ଚଳର ଅଳିଆକୁ ଅନ୍ୟତ୍ର ସ୍ଥାନାନ୍ତର କରିବା, ବେଆଇନ ଜବରଦଖଲ ହଟାଇବା, ବେଆଇନ ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବାଲେଶ୍ୱରରୁ ପ୍ୟାସେଞ୍ଜର ଟ୍ରେନ୍କୁ ନୀଳଗିରି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା, ସିଟି ବସ୍ ସେବା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ସମ୍ପ୍ରସାରଣ କରିବା, ଭୋଗରାଇ ବ୍ଲକର କଟିସାହି ଅଞ୍ଚଳକୁ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ଦେବା, କମର୍ଦାକୁ ନୂତନ ବ୍ଲକ ଭାବରେ ଘୋଷଣା କରିବା, ତାଳପଦା ଝାଉଁବଣର ସୁରକ୍ଷା ସାଙ୍ଗକୁ ବେଆଇନ ଭାବରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶାନ୍ତର କରିବା, ଉଦୟପୁର ଗ୍ରାମ ତଥା ଓଡ଼ିଶା ପଶ୍ଚିମବଙ୍ଗ ସୀମାର ସ୍ଥାୟୀ ସମାଧାନ କରିବା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନିଯୁକ୍ତି କରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ସିମୁଳିଆରେ ଅତିରିକ୍ତ ସବ୍ ରେଜିଷ୍ଟ୍ରି ପଦବୀ ଉଚ୍ଛେଦ କରି ସବ୍ ରେଜିଷ୍ଟ୍ରି ନିଯୁକ୍ତି ଦେବା ଆଦି ବିଭିନ୍ନ ଦାବିଗୁଡ଼ିକୁ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଯୋଗୁଁ ଦଳ ତରଫରୁ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ତେଣୁ ତୁରନ୍ତ ଜିଲ୍ଲାପାଳ ଜନସାଧାରଣଙ୍କର ମୌଳିକ ସମସ୍ୟାଗୁଡ଼ିକ ଉପରେ ଆଶୁ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ ନକଲେ ଦଳ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆମେ ବାଲେଶ୍ୱର ଜିଲ୍ଲାର କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଗତ 2 ମାସ ପୂର୍ବରୁ, ଗତ 12, ଆପଣମାନେ ନିଜେ ଜାଣିଛନ୍ତି, 12/11/2018 ମସିହାରେ ଆମେ ଗୋଟେ 15 ଦଫା ଦାବି ସମ୍ବଳିତ କଲେକ୍ଟରଙ୍କୁ ସ୍ମାରକପତ୍ର ଦେଇଥିଲୁ କି ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବ୍ୟାଘାତ ଘଟିଛି। ଜବରଦଖଲକାରୀ ବାଲେଶ୍ୱର ପ୍ରତ୍ୟେକ ମ୍ୟୁନିସିପାଲିଟି ଏରିଆକୁ ପଶି ଆସୁଛନ୍ତି। 10-15 ଲେଖାଏଁ ଗୁମୁଟି ସବୁ ବସୁଛି, ରାସ୍ତା ଅବରୋଧ ହେଉଛି, ଫାଣ୍ଡି ଛକ ଗୋଟେ ହାଟରେ ପରିଣତ ହେଇଗଲାଣି। ଏଠି ବାଂଲାଦେଶୀ ଅନୁପ୍ରବେଶକାରୀ ଏତେ ସଂଖ୍ୟା ବଢ଼ିଲାଣି, ତାକୁ ଚିହ୍ନଟ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ବିଲକୁଲ ଚେଷ୍ଟା କରୁନାହାନ୍ତି। ଆପଣ ନିଜେ ଦେଖୁଥିବେ, ବାଲେଶ୍ୱର ଦିନ ଦ୍ୱିପହରେ ଗୁଳି ଫୁଟୁଛି, ରାସ୍ତାରେ ହଣାହଣି ହେଉଛି, ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଇଭଳି ସମ୍ବନ୍ଧୀୟ ବିଭିନ୍ନ ଦାବି ନେଇକି ଆମେ ଦେଇଥିଲୁ। ଆଜି 2 ମାସ ପରେ ଆଜି ଆମେ ଆସିଛୁ ଯେ ଜିଲ୍ଲାପାଳ ଏ ବାବଦରେ କ'ଣ ଚିନ୍ତା କରିଛନ୍ତି, ତାଙ୍କୁ ଆମେ ଆଉଥରେ ଗୋଟେ ସ୍ମାରକ ମନେ ପକାଇ ଦେବା ପାଇଁ ସେ ବାବଦରେ ଆମେ ଆଜି ଆମର ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆସିଛୁ। ଆମେ ଆଜି ଜିଲ୍ଲାପାଳଙ୍କୁ କହିବୁ, ଯଦି ଆମକୁ 15 ଦିନ ଭିତରେ କୌଣସି କାର୍ଯ୍ୟ ଯେଉଁ ଦଫା ଗୁଡ଼ାକ ଦିଆଯାଇଥିଲା ଆପଣମାନଙ୍କୁ ଆଜି ମଧ୍ୟ ଦେଇଛୁ, ତେଣୁ ପ୍ରେସ୍ ମାଧ୍ୟମରେ ଆମେ ଜଣାଇବୁ, ଯଦି ଆମକୁ ସେ 15 ଦିନ ଭିତରେ କୌଣସି ଦାବି ଗୁଡ଼ିକ ହାସଲ ନ କରନ୍ତି ତାହେଲେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆମର ପ୍ରଥମ ଦାବି ଥିଲା ଯେ ସିମୁଳିଆରେ ଯେଉଁ ଗୋଟେ ସବ୍ ରେଜିଷ୍ଟ୍ରି ଅଛି, ସେଠି ଏଡ଼ିସନାଲ୍ ସବ୍ ରେଜିଷ୍ଟ୍ରି ନିଯୁକ୍ତି ପାଇଛନ୍ତି। ନା ଖାଲି ଖୋଲି ଦିଆହେଉଛି, ଚାହିଁଲେ କଲେକ୍ଟର ନିଯୁକ୍ତି ଦେଇପାରିବେ, କିନ୍ତୁ ସେଠି ସେ ପଦବୀଟାକୁ ଉଚ୍ଛେଦ କରିକି ସବ୍ ରେଜିଷ୍ଟ୍ରାର ପଦବୀ ଦେବା ଦରକାର। ତାପରେ ବାଲେଶ୍ୱର ଯେଉଁ ନିଶା, ଆପଣ ଜାଣିଛନ୍ତି, ବାଲେଶ୍ୱର ନିଶା ଏତେ ବ୍ୟାପି ଯାଇଛି, ଆଜି ଇଞ୍ଜିନିୟରିଂ ପିଲାମାନେ ସବୁ ନିଶାସକ୍ତ ହେଇ ପଡ଼ୁଛନ୍ତି। ଏଇ ବାଲେଶ୍ୱରରୁ ସାରା ଓଡ଼ିଶାକୁ ମନିଟରିଂ ହେଉଛି, ତେଣୁ ତାକୁ ମଧ୍ୟ ପ୍ରଶାସନ ବିଫଳ ହେଉଛି। ଏବଂ ଅଳିଆ ଗଦା ଦେଖୁଥିବେ ଯେ ବାଲେଶ୍ୱର ଇଞ୍ଜିନିୟରିଂ କଲେଜ ପାଖରେ ବହୁତ ଅଳିଆ ଗଦା ପଡ଼ୁଛି, ମ୍ୟୁନିସିପାଲିଟି ଭିତରେ ମଧ୍ୟ କୁଢ଼ କୁଢ଼ ହେଉଛି, କିନ୍ତୁ ଏମାନେ କ'ଣ ମ୍ୟୁନିସିପାଲିଟି କାର୍ଯ୍ୟକର୍ତ୍ତାମାନେ ସର୍ବ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ବାହା ବାହା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକ ତାହା କାର୍ଯ୍ୟକାରୀ ହେଉନି। ରାସ୍ତାଘାଟରେ ପୁରା ନାଳ ନର୍ଦ୍ଦମା ପୁରା ପରିଷ୍କାର ଜମୁଛି, ତାକୁ ମଧ୍ୟ ଧ୍ୟାନ ସେ ସଫା କରାଯାଇପାରୁନି। ଫାଣ୍ଡି ଛକରେ ଗୋଟେ ଏମିତି ଆପଣ ଦେଖନ୍ତୁ, ଏଇ 6 ମାସ ଭିତରେ କ'ଣ ଫାଣ୍ଡି ଛକ ଗୋଟେ ହାଟ ପାଲଟିଗଲାଣି, ଯେଉଁଠି ଲୋକ ମିଟିଂ କରୁଥିଲେ, ବିଭିନ୍ନ ଦଳ ସଂଗଠନ କାର୍ଯ୍ୟ କରୁଥିଲେ, ସେଠି ଗୋଟେ ହାଟରେ ପରିଣତ ହେଲାଣି। ସେ ହାଟରୁ କିଏ କ'ଣ ଚାନ୍ଦା ଚବଡ଼ ରହୁଛି, ଆମେ ଯାଇ ଯେତେବେଳେ ପଚାରିଲୁ, ଭାଇ ଏଠି କାହିଁକି ତୁମେ ବସୁଛ? ନା ଆମେ କ'ଣ ପଇସା ଦେଉନି କି? ଆମେ ପଇସା ଦେଇ ବସୁଛୁ। କିନ୍ତୁ ଆମେ ଦେଖିଲୁ ମ୍ୟୁନିସିପାଲିଟିରେ ସେମାନେ କୌଣସି ଟିକଟ ପଇଠ କରୁନାହାନ୍ତି, ସେମାନେ ଜବରଦଖଲକାରୀ ଜବରଦସ୍ତି ସେଠି ବସୁଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ ଜାମ୍ ହେଉଛି ଏବଂ ଟ୍ରାଫିକ୍ ବହୁତ ବ୍ୟାଘାତ। ସେଇଟା ଆମର ମଧ୍ୟ ପ୍ରଥମ ହେଉଛୁ। ତାପରେ ଜିଲ୍ଲାପାଳ ଚାହିଁଲେ ତାକୁ ଗୋଟେ ଘଣ୍ଟାରେ ଉଠାଇ ଦେଇପାରିବେ, କିନ୍ତୁ ସେ ନ କରିକି ଏମିତି କରୁଛନ୍ତି। କଚି ରାସ୍ତାରେ ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ମ୍ୟୁନିସିପାଲିଟି ତାଙ୍କୁ ଉଠା ଦୋକାନୀକୁ ଉଠାଇ ଦେଲା, ପଇଡ଼ ମାନେ ଯେଉଁମାନେ ବିକୁଥିଲେ ତାଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ସ୍ଥାନ ଦେଲା। ଆଜି ମଧ୍ୟ ଆପଣ ଦେଖନ୍ତୁ, ସେ ରାସ୍ତା ସେମିତି ଅବରୋଧ ରହିଛି, ପଇଡ଼ ସେମାନେ ଠେଲାରେ ବିକୁଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନାନ୍ତର ଜାଗା ଦିଆଗଲେ ମଧ୍ୟ ସେଠି ଯାଉନାହାନ୍ତି, ତାହା ମଧ୍ୟ ପ୍ରଶାସନ ବିଫଳ ଅଛି। ତେଣୁ ଏଇଭଳି ବିଭିନ୍ନ ଦାବି ନେଇକି ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ପୁଣି ଆଉଥରେ ମନେ ପକାଇ ଦେବା ପାଇଁ।
12/11/2018ରେ ଆମେ ଥରେ ଆସିଥିଲୁ 15 ଦଫା ଦାବି ନେଇକି, ତାର କିଛି କାର୍ଯ୍ୟକାରୀ ହେଇନାହିଁ। ତାପରେ ଏ ସରକାର ମହିଳାମାନଙ୍କ ଅତ୍ୟାଚାର ଆସ୍ତେ ଆସ୍ତେ ବଢ଼ି ଚାଲିଛି, କିଛି ବି କାର୍ଯ୍ୟକାରୀ ହେଉନି। ମଦ ଘର ଘରେ ବହି ଚାଲିଛି, ତା ଛଡ଼ା ଲେଡ଼ିଜ୍ମାନଙ୍କର ବହୁତ ଅତ୍ୟାଚାର ଚାଲିଛି, ବଳାତ୍କାର ଚାଲିଛି। ଏଇସବୁ ନେଇ ଆମେ ଆଉ ଥରେ ଆସିଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ।